ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଗତ 17 ତାରିଖରେ 12ତମ କିସ୍ତିର 2000 ଟଙ୍କା ସରକାର ମଧ୍ୟ ଚାଷୀଙ୍କ ଖାତାକୁ ପଠାଇଛନ୍ତି। ହେଲେ ଏହି ମଧ୍ୟରେ ବହୁତ ସାରା ଚାଷୀମାନଙ୍କ ଆକାଉଣ୍ଟରେ ଟଙ୍କା ଜମା ହୋଇନାହିଁ, କାହିଁକି ନା ସେମାନଙ୍କ ଷ୍ଟାଟସରେ ଲ୍ୟାଣ୍ଡ ସିଡ଼ିଂ ନୋ ଦେଖିବାକୁ ମିଳୁଛି। ତେବେ ଏହାର ଅର୍ଥ କ'ଣ, କ'ଣ କରିବାକୁ ପଡ଼ିବ ଆପଣମାନଙ୍କୁ ଆଗାମୀ ପର୍ଯ୍ୟାୟରେ ଟଙ୍କା ପାଇବା ପାଇଁ ହେଲେ, ସମ୍ପୂର୍ଣ୍ଣ ଅପଡେଟ୍ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମତଃ ଦେଖନ୍ତୁ, କିଷାନ ଯୋଜନା ଅଧୀନରେ ଯେପରି ଆପଣ ନିଜ ନିଜର ଷ୍ଟାଟସ୍ ଚେକ୍ କରୁଛନ୍ତି, ବହୁତ ଲୋକଙ୍କର କେୱାଇସି କରିବା ସତ୍ତ୍ୱେ ସେମାନଙ୍କର ଦେଖିବାକୁ ମିଳୁଛି ଲ୍ୟାଣ୍ଡ ସିଡ଼ିଂ ନୋ, ଯେଉଁଟାକି ସେମାନଙ୍କର ଖତିଆନ ମଧ୍ୟ ଅପଡେଟ୍ ହୋଇନାହିଁ। ତେବେ ସେମାନେ ଇ କେୱାଇସି କରିଛନ୍ତି, ଅର୍ଥାତ୍ ଇ କେୱାଇସି ୟେସ୍ ଦେଖାଉଛି। ତାପରେ ସେମାନଙ୍କର ଆଧାର ଡେମୋ ଅଥେଣ୍ଟିକେସନ୍ ଯାହାକି ସକ୍ସେସ୍ ରହିଛି, ଇଲିଜିବିଲିଟି ୟେସ୍ ରହିଛି, ପେମେଣ୍ଟ ମୋଡ୍ ଆଧାର ସେ ମଧ୍ୟ ୟେସ୍ ରହିଛି। ଏମିତିକି ସେମାନଙ୍କର ବ୍ୟାଙ୍କ ଡିଟେଲ୍ ମଧ୍ୟ ଆକ୍ସେପ୍ଟ ବି କରାଯାଇଛି। ହେଲେ ସବୁଠୁ ବଡ଼ ପ୍ରୋବ୍ଲେମ୍ ରହିଛି ଲ୍ୟାଣ୍ଡ ସିଡ଼ିଂ ନୋ ଦେଖିବାକୁ ମିଳୁଛି। ତେବେ ଏହାର ଅର୍ଥ ହେଉଛି, ସରକାରଙ୍କ ତରଫରୁ ଇ କେୱାଇସି ପ୍ରୋସେସ୍ କରିବା ଯେତେବେଳେ ଆରମ୍ଭ କରିଛନ୍ତି, ସେମାନେ ଚେକିଂ କରିବା ପରେ ବହୁତ ଲୋକଙ୍କର ଖତିଆନ ବା ଭୁଲ ରହିଛି କି ସେମାନଙ୍କୁ ଲାଗୁଛି କି ଇଏ କୌଣସି ଭୁଲ ଭାଲ ଅଛି, ତେବେ ସେଥିପାଇଁ ସେମାନଙ୍କ ଲ୍ୟାଣ୍ଡ ସିଡ଼ିଂ ନୋ ମଧ୍ୟ ହୋଇଯାଇଛି। ତେବେ ଏହାର ମାନେ ହେଉଛି ଆପଣମାନଙ୍କୁ ନିଜ ନିଜର ଜମି ପଟ୍ଟା ଅପଡେଟ୍ କରିବାକୁ ପଡ଼ିବ। ତେବେ ଏ ଅପଡେଟ୍ କେଉଁଠି କରିପାରିବେ? ଆପଣ ଚାହିଁଲେ କୃଷି କାର୍ଯ୍ୟାଳୟ, ଏମିତିକି ବ୍ଲକ ଅଫିସକୁ ଯାଇ ଆପଣ ନିଜର କିଷାନ ଯୋଜନା ଅଧୀନରେ ଖତିଆନକୁ ମଧ୍ୟ ଅପଡେଟ୍ କରିପାରିବେ, କାହିଁକି ନା ଏମିତି ପ୍ରୋସେସ୍ ଅନଲାଇନରେ ମଧ୍ୟ ନାହିଁ। ଅନଲାଇନରେ କେବଳ ଇ କେୱାଇସି କରିବା ପାଇଁ ରହିଛି ଆଉ ଖତିଆନ ମଧ୍ୟ ଅପଡେଟ୍ କରିବା ପାଇଁ ଦେଇନାହିଁ। ତେଣୁ ଏହା ଆପଣଙ୍କୁ ଫିଜିକାଲି ବ୍ଲକ ଅଫିସରେ ଯାଇ କରିବାକୁ ପଡ଼ିବ।